କାଇଁ ଏତେ କନ୍ଦଉଛ? ତାକୁ ଟିକେ ଦଉନ, ସେ ଟିକେ ପିଉ। ତମର କଣ ସରିଯାଉଛି?
ସେ କ'ଣ ପିଇବାକୁ ଚାହୁଁଛି ତମେ ଜାଣିଛ ନା ନାହିଁ?
ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆପଣମାନେ ନିହାତି ଭାବରେ ଥମ୍ବନେଲ୍ ବା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଛୋଟିଆ କ୍ଲିପ୍ ଦେଖିସାରିବେନି, ମୁଁ ନିହାତି ଭାବରେ ଜାଣିଛି। ଆଜି ଆମେ କାହା ବିଷୟରେ କଥା ହେବା ଆଉ କେମିତି କଥା ହେବା, ସେ ଭାଇଙ୍କର କ'ଣ କ'ଣ ଭଲ ଲାଗେ ବା ଆପଣଙ୍କୁ କମେଡ଼ି ୱେରେ ଭଲ ଲାଗେ ନା ସାଇରି ୱେରେ ଭଲ ଲାଗେ, କେଉଁ ୱେରେ ଭଲ ଲାଗେ, ଆପଣ ନିହାତି ଭାବରେ କମେଣ୍ଟରେ କହିବେ। ତା ପୂର୍ବରୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଭାଇଙ୍କ ବିଷୟରେ ଆଜି ଆମେ 10 ପଦ କଥା ହେବା। ଭାଇଙ୍କୁ କିଏ ଭଲ ପାଆନ୍ତି, ନିହାତି ଭାବରେ ଏ ଭିଡ଼ିଓ ଦେଖି କମେଣ୍ଟ କରିବେ। ଆଉ ଯେଉଁମାନେ ଭାଇକି ଅତିରିକ୍ତ ଭଲ ପାଆନ୍ତି, ସେମାନେ ରିକ୍ୱେଷ୍ଟ ସେମାନଙ୍କୁ ଏ ଭିଡ଼ିଓଟାକୁ ନିହାତି ଭାବରେ ଏହି ମୁହୂର୍ତ୍ତରେ ଦେଖନ୍ତୁ। ଆଉ କିଛି ଭାଇଙ୍କ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ମୋ ସାଙ୍ଗରେ ଡାଇରେକ୍ଟ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଖୋଲା ଅଛି କ'ଣ କମେଣ୍ଟ ବକ୍ସ। ଯେତେ କମେଣ୍ଟ ଦେବେ ସେତେ ମୁଁ ଜାଣିପାରିବି ବା ଆମେ କଥା ହେଇପାରିବା। ଚାଲନ୍ତୁ, କମେଣ୍ଟ ତ ଦେଖି ବୁଝିସାରିବେନି, ଜାଣିସାରିବେନି କାହା ବିଷୟରେ ଆଜି କଥା ହେବାକୁ ମୁଁ ଯାଉଛି। ନିହାତି ଭାବରେ ତାଙ୍କ ନାଁଟା ମୁଁ କହିଦେଉଛି, ସେ ଆଉ କେହି ନୁହେଁ, ମିଷ୍ଟର ସନ୍ତୁ। ଏଇଠି ନିହାତି ଭାବରେ ଦେଖିସାରିଲେଣି ସନ୍ତୁ ଭାଇ। ତାଙ୍କ ବିଷୟରେ ଆମେ କଥା ହେବା। କଥା ହେଇସାରିଲା ପରେ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। କେତେ ଜୋର କ'ଣ ଗୁପଚୁପ୍ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ଖାସ୍ କରିକି କଲେଜର ପିଲାମାନେ ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି। ଆଉ ଅଧିକ ଗୁପଚୁପ୍ ଖାଇବାକୁ ଯାଆନ୍ତି ଲଭର୍ସ ମାନେ। ପୁଅଟିଏ ଝିଅଟିଏ ଯିବେ ଗୁପଚୁପ୍ ଦୋକାନରେ, ସିଏ ଖାଇବେ। ଆଉ ଗୋଟେ ଗୋଟେ କାଟାକର ଲୋକ ଅଛନ୍ତି, ଗୁପଚୁପ୍ ଖାଇବାକୁ ଯାଆନ୍ତି। ଯଦି ଅଧିକ ଝିଅ ଛୁଆ ଥିବେ ସେଠି, ପୁଅ ଛୁଆ ଯିଏ ଯାଇଥିବ ସେ ଟିକେ ଲଙ୍କା ଦେ ଲଙ୍କା ଦେ କହିକି ଟିକେ ଅଧିକ ଲଙ୍କା ଖାଏ। ଝିଅ ପିଲାକୁ ସାଇଡ଼୍ କରିକି ସିଏ ଝିଅ ତାଙ୍କ କଥା ମୁଁ ଆଉ କହି ସିଆଡ଼କୁ ନ ପଶିବା ଭଲ। କିନ୍ତୁ ଏଠି ସେମିତି ନୁହେଁ, ଏଠି ଗୁପଚୁପ୍ ନଳିଆ। ମୋ କହିବା କଥା ଗୁପଚୁପ୍ ନଳିଆ କ'ଣ ପାଇଁ କହିନି ଯେ 10 ବର୍ଷ ପୂର୍ବ କାଳେ ଏଇ ସାଇଜ୍ ଗୁପଚୁପ୍ ଥିଲା ନା, ଆପଣମାନେ କେହି ଦେଖିଛନ୍ତି ନା? କିନ୍ତୁ ଆମ ଭାଇ କହୁଛି ଗୁପଚୁପ୍ ଏଇ ସାଇଜ୍ ଥିଲା, କଖାରୁ ରକମ। ଚାଲନ୍ତୁ ଦେଖିବା ସେ ଭିଡ଼ିଓ ନିହାତି ଭାବରେ ଗୁପଚୁପ୍ ନଳିଆ ବା ସନ୍ତୁ ଭାଇଙ୍କର ଗୁପଚୁପ୍ କଥା। ଚାଲନ୍ତୁ ଦେଖିବା ଏଇଠାରେ ମୋ ପଛପଟରେ।
ଯାହା କୁହ ଭାଇ, ଆମ ବେଳେ ଟଙ୍କାକରେ 15ଟା ଥିଲା, ଏବେ କାଇଁ?
ସେ ଅମଳ ଭାଇ କ'ଣ ଅଛି? ଏବେ ବା ଗଞ୍ଜି ଚଢ଼ି 1000 ଟଙ୍କା।
ହଁ ବା, ଏ ଯୋଉ ଗୁପଚୁପ ଦଉନ, ଆମ ବେଳରେ ଗୁପଚୁପ ସାଇଜ ଥିଲା କଖାରୁ ଭଳିଆ ଏଡ଼ିକି ଏଡ଼ିକି। ଏବେ ତ ତମେ ଏଡ଼ିକି ଏଡ଼ିକି ଦଉଛ, ଆଉ କେତେ ଦିନ ପରେ ମୋତେ ଲାଗୁଛି ଦେବେ ଅଙ୍ଗୁର ଭଳିଆ। ଆଉ କେତେ ଦିନ ପରେ ତ ଦେଖାଯିବନି, ଆମେ ଜବକାଜ ମାରି ଦେଖିବା। ଜୋକ୍ ଜୋକ୍।
ଦେଖିଲେ ତ କେମିତି ଗୁପଚୁପ ଖାଉଛନ୍ତି, ସେମିତି ନଳିଆ କଥା କହୁଛନ୍ତି। ମୁଁ କହୁନି, ଭାଇ କହୁଛନ୍ତି। ମୁଁ କିନ୍ତୁ ଭାଇର ବହୁତ ବଡ଼, ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ପ୍ରତ୍ୟେକ ଭିଡ଼ିଓ ଦେଖେ, ଭଲ ଲାଗେ ସେ ଭିଡ଼ିଓ ବି। ଆଉ ଖାଲି ସେତିକି ନୁହେଁ, ଭାଇଙ୍କର ବହୁତ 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 କ୍ଲିପ୍ ଗୁଡ଼ାକ ମୋ ପାଖରେ ଅଛି। ନିହାତି ଭାବରେ ସେ କ୍ଲିପ୍ ଗୁଡ଼ାକ ଲଗେଇଦେବି, ଆପଣମାନେ ଦେଖିବେ। ଆଉ ଯେଉଁ କ୍ଲିପ୍ରେ ଯେଉଁ ଭିଡ଼ିଓ ନିହାତି ଭାବରେ ମୋତେ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ ନିହାତି ଭାବରେ ଜଣେଇବେ ଯେ ଏଇ ଭିଡ଼ିଓଟା ମୋତେ ଭଲ ଲାଗିଲା। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ପର୍ଯ୍ୟନ୍ତ, କେଉଁ ନମ୍ବର ପର୍ଯ୍ୟନ୍ତ କେଉଁଟା କେଉଁ ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ମୋତେ ଆପଣ ଜଣାଇବେ। ଚାଲନ୍ତୁ, ଖାଲି ଏତିକି ନୁହେଁ, ଆହୁରି ବି ଭିଡ଼ିଓ ଆମେ ଦେଖିବା। ଆମେରିକା କଥା ଓଡ଼ିଶାରେ ପିଚା ସାହସିଆ, ଆମେରିକା କଥା ଓଡ଼ିଶାରେ ପିଚା ସାହସିଆ। ମୋତେ ଖରାପ ଭାବେ, ପିଚା ସାହସିଆ କାହିଁ କହିନି? ସେମିତି ନୁହେଁ ଆଜ୍ଞା, କହିବାର କାରଣ ଅଛି। ସୂର୍ଯ୍ୟଟା କେଉଁ ପଟରୁ ମାନେ ଉଠୁଛି, କେଉଁ ପଟରୁ ବୁଡ଼ୁଛି, ସେ କଥା ତା ଚାଲିଛି। ଆଉ ଖଇନି ପାଇଁ କେମିତି କ'ଣ ଚାଲିଛି, ସେ ବିଷୟରେ ନିହାତି ଭାବରେ ଆମେ ଦେଖିବା। ଏଇଠାରେ ଦେଖନ୍ତୁ।
54।
54? ଚୁଟି ବାଛି ନାହିଁ।
ଓହୋ, କଣ ପାଇଁ ପାଚି ଜାଣିଛୁ?
କ'ଣ ପାଇଁ?
ଏଇଥିପାଇଁ।
ଖଇନି ପାଇଁ?
ଆରେ ଏଟା ଖଇନି ନୁହଁ।
ଆଉ?
ଏଟା ମେଡିସିନଟା ମୁଁ ଆଣିଥିଲି ଆମେରିକାରୁ।
ଆମେରିକାରୁ ଆଣିଥିଲ? କୋଉଠୁ ଆଣିଥିଲ?
ତୁ କେବେ ଯାଇଛୁ ଆମେରିକା?
କହୁନ।
ଆମେରିକାରେ ସେ ତୁ ଜାଣୁ ସେ କଥା?
ନା।
ଆଚ୍ଛା, ତମର ପଟେ ସୂର୍ଯ୍ୟ କୋପଟେ ଉଦୟ ହୁଅନ୍ତି?
ପୂର୍ବ ଦିଗ।
ପୂର୍ବରୁ? ଭୁଲ ହେଇଗଲା।
ମା କ୍ଷୀର ପାଇଁ ବାପ ପୁଅ ପାଗଳା। ନାଇଁ ନାଇଁ ନାଇଁ, ମୋତେ ମାରିବେ, ସେମିତି ନୁହେଁ। ମା କ୍ଷୀର ପାଇଁ ବାପ ପୁଅ ପାଗଳା। ମା କ୍ଷୀର ଅର୍ଥ ମା ଆଉ ଜଣେ, ପୁଅ ଆଉ ଜଣେ, ବାପ ଆଉ ଜଣେ। ଏ ତିନି ଜଣଙ୍କୁ ଆମେ ମିଶ୍ରଣ କରିକି ଆମେ କହିବା କିଏ ସେ। କିନ୍ତୁ ଘଟଣା ଘଟିଛି କେମିତି? ନନା ପୂଜକ ବା ସନ୍ତୁ ଭାଇ ପୂଜକ ଯାଉଛନ୍ତି, ମା ଆସୁଛନ୍ତି, ଛୁଆଟା କାନ୍ଦୁଛି, କ୍ଷୀର ଖୋଜୁଛି, କିନ୍ତୁ ସେ ଆଉ ଜଣେ ଯିଏ ଆସିଛି ପୂଜା କରିବାକୁ, ତାକୁ ଇଏ କହୁଛନ୍ତି ଯେ କ୍ଷୀରଟା ଦିଅ। ସେଇଥିପାଇଁ ସେ ଭିଡ଼ିଓଟା ଦେଖେଇଲେ ଆପଣମାନେ ନିହାତି ବୁଝିପାରିବେ, ଜାଣିପାରିବେ। କିନ୍ତୁ ତା ଭିତରେ ବି ମାଡ଼ ଖାଇଛନ୍ତି, ଭଲ ରକମ ମାଡ଼ ଖାଇଛନ୍ତି। ଦେଖିବେ, ଏଇଠି ଦେଖନ୍ତୁ।
କାଇଁ ଏତେ କନ୍ଦଉଛ? ତାକୁ ଟିକେ ଦଉନ, ସେ ଟିକେ ପିଉ। ତମର କ'ଣ ସରିଯାଉଛି?
ସେ କ'ଣ ପିଇବାକୁ ଚାହୁଁଛି ତମେ ଜାଣିଛ ନା ନାହିଁ?
ବାଳକ, କ'ଣ ପିଇବ? ଆହା, ଦେଖିଲ ଦେଖିଲ ଭାବିଶ୍ରୀ, ଭାବିଶ୍ରୀ, ସେଇଟା ହେଉଛି ଭଗବାନଙ୍କ ଦାନ ଆଉ ଅଟୋମେଟିକ ଉତ୍ପାଦନ। ଦେଲେ କ'ଣ ସରିଯିବ? ପ୍ଲିଜ୍ ଭାଉଜ, ତା ଇଚ୍ଛାକୁ ପୂରଣ କର, ତାକୁ ଟିକେ କ୍ଷୀର ଦିଅ, ତା ଆବଶ୍ୟକତା ଟିକେ ପୂରଣ କର ଭାବିଶ୍ରୀ।
ହେ ଇଡିଏଟ୍, ତୁ ଗୋଟେ ପୂଜାରୀ ପରା।
ଦେଖିଲେ ତ? ଖାଲି ସେତିକି ନୁହେଁ, ଆହୁରି ଅଛି। ଝିଅଙ୍କ ନୁଙ୍ଗୁଡ଼ା ବୋଉର ମାଡ଼, ଝିଅଙ୍କର ନୁଙ୍ଗୁଡ଼ା ବୋଉର ମାଡ଼, କେମିତି କ'ଣ ବୋଉ ମାରୁଛନ୍ତି ଆମ ସନ୍ତୁ ଭାଇକି, କେମିତି କ'ଣ ନୁଙ୍ଗୁଡ଼ଉଛନ୍ତି, କେମିତି କ'ଣ ମାଡ଼ ଖାଉଛନ୍ତି, କେମିତି କ'ଣ ମୁଣ୍ଡ ପଶି ଯାଉଛି କାଣ୍ଡି, ନା ନା ନା, ମୁଣ୍ଡ ପଶି ଯାଉଛି ବାଲ୍ଟି ଭିତରେ। ସେ ଭିଡ଼ିଓଟା ଆମେ ନିହାତି ନଗେଇବା, ନିହାତି ଆମେ ଦେଖିବା। ଚାଲନ୍ତୁ, ଏଇଠାରେ ନଗେଇ ଦେଉଛି, ଆପଣମାନେ ନିହାତି ଦେଖନ୍ତୁ।
ଆରେ ଭାଇ, ଛାତରେ କଣ କେହି ନାହାନ୍ତି ଆଜି?
ଭାଇ, ରୋଜାଲିନ ଆଜି ଲୁଗା ଶୁଖେଇବାକୁ ଆସିବନି କି?
ଆରେ ବିବେକ, କ'ଣ ଆସିନି କିରେ ଆଜି?
କୁଆଡ଼େ ଯାଇଥିଲ?
ଆରେ, ମୁଁ ଅର୍ପିତାକୁ ବା କଲେଜ ଛାଡ଼ିବାକୁ ଯାଇଥିଲି। ଭାଇ, ରୋଜାଲିନ।
ଭାଇ, କହିଦିଅ କହିଦିଅ।
ଏ ଅଧା ପଇସା ତୁ ବାଡ଼ିରେ ଯିବୁ ରେ, ଏ ବାଡ଼ି ପୋଡାଟା।
ଦେଖିଲେ ତ, କେମିତି ଝିଅଙ୍କୁ ଯାଇଥିଲେ ନୁଙ୍ଗୁଡ଼େଇବା ପାଇଁ, ସିଏ ନିଜେ ମାଡ଼ ଖାଇକି ଆସୁଛନ୍ତି। ଆପଣ ତ ନିହାତି ଭାବରେ ଦେଖିଲେ। ଆହୁରି ସନ୍ତୁ ଭାଇଙ୍କର ସାଇରି, ସନ୍ତୁ ଭାଇଙ୍କର ଲକଡାଉନ ସାଇରି, କେମିତି କ'ଣ ସାଇରି କହୁଛନ୍ତି, ଆଉ ଗୋଟେ କ୍ୟାସେଟ୍ ପାଇଁ କେମିତି କ'ଣ କହୁଛନ୍ତି, ସାଇରି କେମିତି କ'ଣ କହୁଛନ୍ତି, ସେ ଭିଡ଼ିଓ ନିହାତି ଭାବରେ ମୁଁ ଲଗେଇଦେବି, ଦେଖିବେ। ଆଉ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋର ଏମ୍ ରଞ୍ଜନ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଟୋଟାଲି ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ବୁଝିପାରିବେ କାହା ବିଷୟରେ କେଉଁ କଥା ହେଉଛନ୍ତି, କେମିତି କଥା ହେଉଛନ୍ତି ଭାଇଙ୍କ ସାଙ୍ଗରେ। ନିହାତି ଭାବରେ ସେ ଭିଡ଼ିଓଟା ମୁଁ ଲଗେଇ ଦେଉଛି, ମୋ ପଛପଟକୁ ଦେଖିଦିଅନ୍ତୁ, ମୋ ପଛପଟରେ।
ଲକଡାଉନ ଯୋଗୁଁ ଘରେ ବସି ବସି ବହୁତ ବିରକ୍ତି ଲାଗୁଥାଏ। ମୁଁ ବୁଝିପାରୁନଥାଏ କ'ଣ କରିବି। ଝାଡ଼ୁ ଟିକେ ଧରିଲି ଆଉ ଘର ସାରା ଓଳେଇବାକୁ ଲାଗିଲି। ଖଟ ତଳ ଓଳେଇଲି, ଆଲମିରା ଓଳେଇଲି, ଗଡ଼ରେଜ ବି ଓଳେଇଲି। ଆଉ ସେ ଗଡ଼ରେଜଟିକୁ ସଫା କରୁ
ଦେଖିଲେ ତ? ଖାଲି ସେତିକି ନୁହେଁ, ଆହୁରି ବହୁତ ବହୁତ କଥା, ମାନେ ଭାଇଙ୍କର ବହୁତ ବହୁତ ଭିଡ଼ିଓ ଭାଇରାଲ ହେଉଛି। ମୋତେ ବହୁତ ଭଲ ଲାଗେ ଭାଇଙ୍କ ଭିଡ଼ିଓ ଦେଖିବାକୁ। ସଦାସର୍ବଦା ପାଇଁ ମୁଁ ଭାଇଙ୍କର ବି ଭିଡ଼ିଓ ଦେଖେ। ମୁଁ ଟୋଟାଲି ଉପରେ କହିବାକୁ ଗଲେ କମେଡ଼ିଆନ୍ ମାନଙ୍କର ଭିଡ଼ିଓ ମୁଁ ଦେଖେ। ମୋତେ ବହୁତ ସମୟ ହୁଏ, କାହିଁକିନା ଆପଣମାନେ କହୁଥିବେ ପ୍ରତ୍ୟେକ ଭିଡ଼ିଓରେ କହୁଛି ଯେ ଭିଡ଼ିଓ ସମସ୍ତଙ୍କୁ ଦେଖେ, କିନ୍ତୁ ମୋତେ ବହୁତ ସମୟ ମିଳେ, ଭିଡ଼ିଓ ମୁଁ ଦେଖେ। କର୍ମ ଥିଲାବେଳେ କର୍ମକୁ ଯାଏ, ତାପରେ ତ ଘରେ ଖାଇ ପିଇ ଶୋଇ ଦେଖେ। ଆଉ ତା ଭାଇଙ୍କର ଭିଡ଼ିଓ ମୁଁ ଦେଖେ, ବହୁତ ମୋତେ ବଢ଼ିଆ ଲାଗେ। ଖାସ କରିକି ଏବେ ଯେଉଁ କରୁଛନ୍ତି ଟୁଲୁ ଭାଇ, ସନ୍ତୁ ଭାଇ, ଏସବୁ ଯେଉଁ ସବୁ ମିଶିକି କରୁଛନ୍ତି, ବହୁତ ବଢ଼ିଆ ଲାଗେ। ତାଙ୍କ ଟିମ୍ର ଆଉ କାହା ବିଷୟରେ ଦେଖିବାକୁ କହିଲେ କମେଣ୍ଟ ଦେଲେ ମୁଁ ନିହାତି ଭାବରେ ତାଙ୍କ ସେମିତି ଏମିତି ଭିଡ଼ିଓ ନେଇ ଆସିବି, ଆପଣ ଦେଖିବେ। ଖାଲି ସେତିକି ନୁହେଁ, ଦୟାକରିକି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଯିଏ ଦେଖୁଛନ୍ତି, ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ଯେ କି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେ କି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବାକୁ ଯଦି ଭଲ ପସନ୍ଦ, ତାହେଲେ ମୋ ଚ୍ୟାନେଲ୍ ମାଧ୍ୟମରେ ତାହେଲେ ଆପଣ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ଏମିତି ଭିଡ଼ିଓ ସବୁ ନେଇ ଆସିବି, ଆପଣ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।